ପ୍ରସିଦ୍ଧ ସିଂହାପୁର ମେଳାର ଅନ୍ତିମ ଦିବସରେ ପ୍ରଭୁ ନାରାୟଣ ଗୋସାଇଁ ମଧୁତୀର୍ଥ ପୁଷ୍କରିଣୀର ଜଳାଶ୍ରୟକୁ ଗଲେ। ଓଡ଼ିଶା ପ୍ରସିଦ୍ଧ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ପଞ୍ଚାୟତରେ ଅବସ୍ଥିତ ପ୍ରଭୁ ନାରାୟଣ ଗୋସାଇଁଙ୍କ ମନ୍ଦିର ଓ ମଧୁତୀର୍ଥ ପୁଷ୍କରିଣୀ ଆଜି ମେଳାର ଅନ୍ତିମ ଦିବସରେ ପ୍ରଭୁ ଜଳାଶୟକୁ ଗଲେ। ପ୍ରଭୁ 4 ଦିନ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ପଞ୍ଚମ ଦିବସ ସକାଳ 7ଟା 45 ମିନିଟ୍ ସମୟରେ ମଧୁତୀର୍ଥ ପୁଷ୍କରିଣୀକୁ ଜଳାଶୟକୁ ଗମନ କରିଥିଲେ। ଶେଷ ବେଶ ବ୍ରହ୍ମଚାରୀ ପୂଜା ଅର୍ଚ୍ଚନା ହେବା ପରେ ଜଳାଶ୍ରୟକୁ ବାହାରିଥିଲେ। ପ୍ରଥମେ ଗଡ଼ମଧୁପୁର ରାଣୀ ଅପର୍ଣ୍ଣା ଧୀର ସିଂ ଭରଦ୍ୱାଜ ପୂଜା ଅର୍ଚ୍ଚନା କରିବା ପରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପଣ୍ଡିତ ଦୀପ୍ତିନାରାୟଣ ଶତପଥୀ, ଅଣାକାର ଦାସ, ନାରାୟଣ ଶତପଥୀ, ରାଜପୁରୋହିତ ନୀଳାମ୍ବର ପତି, ଶ୍ରୀନିବାସ ପଣ୍ଡା, ଯୋଗେନ୍ଦ୍ର ପାଢ଼ୀ, ବିକାଶ ପଣ୍ଡା, ହୃଦରଞ୍ଜନ ଶତପଥୀ, ଗୋଖନ ପଣ୍ଡା, ପାଗଳ ପଣ୍ଡା, ସତ୍ୟାନନ୍ଦ ପଣ୍ଡା, ହେମନ୍ତ ମିଶ୍ର ପ୍ରମୁଖ ପ୍ରଭୁ ନାରାୟଣ ଗୋସାଇଙ୍କୁ ଜଳାଶୟକୁ ଗମନ କରାଇଥିଲେ। ଚଳନ୍ତି ପ୍ରତିମା ମଦନମୋହନ ବିମାନରେ ମଧୁତୀର୍ଥ ପୁଷ୍କରିଣୀକୁ ଯାଇଥିଲେ। ମହାପ୍ରଭୁଙ୍କ ଜଳାଭିଷେକ ଦେଖିବାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଚଳିତ ବର୍ଷ ପ୍ରଭୁ ନାରାୟଣ ଗୋସାଇଁ 3 ଦିନ ପରିବର୍ତ୍ତେ 4 ଦିନ ପୂଜା ପାଇଥିଲେ ବୋଲି ସିଂହାପୁର ଯାତ୍ରା କମିଟିର କାର୍ଯ୍ୟକାରୀ ସଭାପତି ଭୀଷ୍ମ ପ୍ରସାଦ ରଥ ସୂଚନା ଦେଇଛନ୍ତି। ପ୍ରତି 100 ବର୍ଷରେ ପରମ୍ପରା ପରିବର୍ତ୍ତନ କରାଯାଇ ପାରିବ ବୋଲି ମନ୍ଦିର ଲିପିରେ ଉଲ୍ଲେଖ ରହିଥିବା ପୂଜା କମିଟିର କାର୍ଯ୍ୟକାରୀ ସଭାପତି କହିଛନ୍ତି। ମହାପ୍ରଭୁଙ୍କ ଜଳଗମନ ସମୟରେ ସମାଜସେବୀ ମିନତୀ ସାହୁ, 34 ନମ୍ବର ଜୋନ୍ର ମଣ୍ଡଳ ସଭାପତି ତୀର୍ଥରାଜ ପଣ୍ଡା, ପୂଜା କମିଟିର ସମ୍ପାଦକ ଗିରିଜାଶଙ୍କର ନାୟକ, ଉପସଭାପତି କମଳାକାନ୍ତ ପ୍ରଧାନ, ଓଡ଼ିଶା ଗ୍ରାମର କ୍ଷୀରୋଦ ବିହାରୀ ସାମଲ, ଓଡ଼ିଶା ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ନାୟକ, ସିଂହାପୁର ପଞ୍ଚାୟତର ସରପଞ୍ଚ ହୃଦାନନ୍ଦ ସାହୁ, କଲଣ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ପାତ୍ରଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ଭୀଷ୍ମ ପ୍ରସାଦ ରଥ। ମୋ ଘର ଏଇଠି ସିଂହାପୁର। ଆକ୍ଚୁଆଲି ମୁଁ ନାରାୟଣଙ୍କର ଜଣେ ସେବକ, ପ୍ରଥମ ସେବକ ହିସାବରେ ଗଣା ହେଉଛି। ସିଂହାପୁର ଯାତ୍ରା କମିଟିର ମୁଁ କାର୍ଯ୍ୟକାରୀ ସଭାପତି ଅଛି। ଆପଣ ଏଇ ଯେଉଁ ନାରାୟଣଙ୍କର ମୋ ପଛପଟରେ ଦେଖିପାରୁଛନ୍ତି, ଏଇ ଯେଉଁ ଭବ୍ୟ ପୁଷ୍କରିଣୀ ହେଇଛି, ସେ ପୁଷ୍କରିଣୀରେ ନାରାୟଣ ପାଖାପାଖି 362 ଦିନ ଆଗରୁ ରହୁଥିଲେ ଏବଂ 3 ଦିନ ପାଇଁ ଆସୁଥିଲେ। ଏ ବର୍ଷ ଠାରୁ ନୂଆ ଇତିହାସ, ନୂଆ ସମୟ ହେଲା ଏବଂ ଠାକୁର 4 ଦିନ ରହି ପଞ୍ଚମ ଦିନ ଠାକୁର ପାଣିକି ଗଲେ। ଆଜି ଠାକୁର ପାଣିକି ଯାଇସାରିଲେଣି। କିନ୍ତୁ ଏଇଆ ସମ୍ବାଦ ଆମ ପାଇଁ ଛାଡ଼ି ଦେଇ ଯାଇଛନ୍ତି ଯେ ପୃଥିବୀରେ ସବୁକିଛି ସମ୍ଭବ, ଆଉ ତାର ଲୀଳା ଖେଳା ପାଇଁ, ତାର ଲୀଳା କ୍ଷେତ୍ରକୁ ଭଲ କରିବା ପାଇଁ ସେ ଆମକୁ ଶକ୍ତି ଦେଇଛି, ସାହସ ଦେଇଛି। ସେଇଠି ହେଉଛି ବଡ଼ କଥା। ଆଜି ଏତେ ଅଧିକା ଲୋକ ସମାଗମ ହେବେ ବୋଲି ମୁଁ କେବେ ଭାବିନି। ଆକ୍ଚୁଆଲି ମୋତେ 60 ବର୍ଷ, ପୁରୀ 61 ବର୍ଷ ହେଲାଣି, ମୁଁ କେବେ ଦେଖିନି ଏତେ ଲୋକ ଆସିବାର ସିଂହାପୁର ଯାତ୍ରାକୁ ଦେଖିନି। ଭକ୍ତମାନେ ଆସ୍ତେ ଆସ୍ତେ ବଢ଼ୁଛନ୍ତି। ମନ୍ଦିର ବି ବହୁତ ବଡ଼ ହେଇଛି, ଶୌଚାଳୟ ବି ବହୁତ ବଡ଼ ହେଇଛି। ସରକାର ପ୍ରଶାସନ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏ ବର୍ଷ ମୁଁ ସରକାର ପ୍ରଶାସନ ମାନଙ୍କ ପାଖରେ ନିଶ୍ଚୟ ଦାବି ରଖିବି ଯେ ଯାତ୍ରାକୁ ଆହୁରି ବ୍ୟାପକ କରିବା ପାଇଁ ଆମକୁ ବହୁତ ବଡ଼ ପଡ଼ିଆର ଆବଶ୍ୟକତା ଅଛି, ପୋଖରୀର ଉନ୍ନତିକରଣର ଆବଶ୍ୟକତା ଅଛି, ଲାଇଟିଂର ଆବଶ୍ୟକତା ଅଛି। ଏସବୁ କେମିତି ସରକାର କରିବେ, ମୁଁ ନିଶ୍ଚିତ ରଖିବି। ସବୁଠୁ ବଡ଼ କଥା ହେଉଛି ଆମର ବିଧାୟକ ହେଉଛନ୍ତି ଆମର ସଭାପତି, ସିଂହାପୁର ଯାତ୍ରା କମିଟିର ସଭାପତି। ତେଣୁ ଯେହେତୁ ବିଧାୟକ ଅଛନ୍ତି, ତେଣୁ ତାଙ୍କର କଲମ ମୁନରେ ଆମକୁ ଏଇ ମନ୍ଦିର ମଠର ସବୁର ଉନ୍ନତି କରିବା ପାଇଁ ମୁଁ ତାଙ୍କୁ ନିଶ୍ଚିତ ତାଙ୍କୁ ଜଣେଇବି, ଯେମିତି କେମିତି ହେଇପାରିବ ଜଣେଇବି।